ଦେବି। ଏଇ ଦେଖ, ଖଡ଼କ ଫିଙ୍ଗିଦେଲି ମୁହିଁ। ବସ ବସ ସେଇ ରତ୍ନ ସିଂହାସନେ। ରକ୍ତ ମୁକୁଟ ଆଜି ତୋତେ ଦେଇ ଘୋଷଣା କରୁଛି ମୁହିଁ ଏଇ ମଥୁରାପୁରରେ। ବୀରାଦି ବୀର ବିପ୍ଳବର କଂସ ହେବ ରାଜା ରାଜେଶ୍ୱର। ହଁ, କମିଟିର ପ୍ରେସିଡେଣ୍ଟ ଭାଇ ସହିତ ଦି ଚାରି ଜଣ କମିଟି ଆସନ୍ତୁ, ମହାରାଜାଙ୍କୁ ସ୍ୱର୍ଣ୍ଣ ମୁକୁଟ ପିନ୍ଧାଇବେ। ଆସନ୍ତୁ ଘୋଷକ ସହିତ।
କଂସ କରୁଛି ବିଚାର। ସଖା ସତ୍ରାଜିତ, ସଖା, ଆଜିଠାରୁ ହେଉଛ ତୁମେ ଏ ମଥୁରା କଟକର ପ୍ରଧାନ ମନ୍ତ୍ରୀ ଭାବରେ ତୁମକୁ ନିଯୁକ୍ତି ପ୍ରଦାନ କରୁଛି।
ଅହୋଭାଗ୍ୟ ସଖା, ଅହୋଭାଗ୍ୟ, ଆଜି ଧନ୍ୟ ହୋଇଗଲେ ସଖା ସତ୍ରାଜିତ ମଥୁରା କଟକରେ ମନ୍ତ୍ରୀ ପଦରେ ପାଇ। କରୁଛି ଶପଥ, ସାକ୍ଷୀ ଥା ଦଶଦିଗପାଳ, ଯେତେ ଆସୁଥାଉ ଝଞ୍ଜା ଅଟଳ ହୋଇ ରହିବ ଆଜିଠାରୁ ଏ ମହାମନ୍ତ୍ରୀ ସତ୍ରାଜିତ ମଥୁରା କଟକେ।
ଧନ୍ୟ ସଖା ହଂସଧ୍ୱଜ, ଆଜିଠାରୁ ହେଉଛ ତୁମେ ଏ ମଥୁରା କଟକର ପ୍ରଧାନ ସେନାଧ୍ୟକ୍ଷ।
ସୌଭାଗ୍ୟ, ସୌଭାଗ୍ୟ, ସେନାପତି ହଂସଧ୍ୱଜ ହୋଇଛି।
ଏ କଂସ କରୁଛି ବିଚାର। ଶୁଣ ବୃଦ୍ଧ ମନ୍ତ୍ରୀ ଅକ୍ରୁର, ଆଜିଠାରୁ ତୁମକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରୁଛି।
ମୋ ଅପରାଧ କଣ କହିବେ କି ଯୁବରାଜ?
ଅପରାଧ? ଆରେ ଅପରାଧ କଣ? ଭୁଜ ବଳି ଜୟ କରୁଥିଲେ ଭୂମଣ୍ଡଳ ରାଜା। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଙ୍ଗ ବଙ୍ଗ କଳିଙ୍ଗ ରଙ୍ଗ ଯେତେ ରାଜତ୍ୱ ବର୍ଗ ସବୁ ଦାସତ୍ୱ ସ୍ୱୀକାର କରନ୍ତି ମଥୁରା କଟକର। ଅନାୟାସ ଧନ ସମ୍ପଦ ଘେନି ଆସୁଥିଲେ ମଥୁରା କଟକେ। ଐଶ୍ୱର୍ଯ୍ୟ ସମ୍ପଦ ବୈଭବରେ ପରିପୂର୍ଣ୍ଣ ହେଉଥିଲା ମୋ ମଥୁରା କଟକ। ଅନାୟାସ ତାକୁ ମହାମନ୍ତ୍ରୀ ଭାବରେ ମନ୍ତ୍ରଣା ପ୍ରଦାନ କରି, ଯାହାକୁ ତୁମେ ସୁମନ୍ତ୍ରଣା ବୋଲି ଭାବୁଛ, ମନ୍ତ୍ରଣା ଦେଇ ଏ ମଥୁରା କଟକରେ ଗଣତନ୍ତ୍ରର ପ୍ରତିଷ୍ଠା କରିଦେଲା। ଗମନାଗମନର ସୁବିଧା, ଶିକ୍ଷା ପାଇଁ ବିଦ୍ୟାଳୟ ଆଶ୍ରମର ପ୍ରତିଷ୍ଠା, ଆରୋଗ୍ୟ ପାଇଁ ଔଷଧାଗାରର ବ୍ୟବସ୍ଥା, ପ୍ରଜା ଦୁଃଖରେ ଦୁଃଖୀ ଆଉ ପ୍ରଜା ସୁଖରେ ସୁଖୀ। ଧନ୍ୟ ଅଧୁନା ଆର୍ଯ୍ୟବର୍ତ୍ତ ଭାରତ ବର୍ଷରେ ମାର ଜଠର ମଧ୍ୟରେ ଯେତେବେଳେ ସନ୍ତାନ ଭ୍ରୂଣ ସଦୃଶ ସଞ୍ଚାର ହୁଏ, ଠିକ ସେତିକି ବେଳେ ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ପ୍ରଜା ଏମିତି ସୁବିଧା ପାଆନ୍ତି, ସରକାର ଖର୍ଚ୍ଚ ବହନ କରନ୍ତି। ସେଇ ଛୁଆଟି ବଡ଼ ହେଇଗଲା ପରେ, ଜନ୍ମ ହେଇସାରିଲା ପରେ, ବଡ଼ ହେଇଗଲା ପରେ ସ୍କୁଲ ଠାରୁ ଆରମ୍ଭ କରି ବିଦ୍ୟାଳୟର ଖର୍ଚ୍ଚାନ୍ତ, ଏମିତିକି ମଧ୍ୟାହ୍ନ ଭୋଜନ, ପୋଷାକ ପରିଚ୍ଛନ୍ନ ମଧ୍ୟ ସରକାର ବହନ କରନ୍ତି। ଆଉ ତ ଗମନାଗମନର ସୁବିଧା, ବିଦ୍ୟାଳୟର ସୁବିଧା, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଆର୍ଯ୍ୟବର୍ତ୍ତ ଭାରତବର୍ଷର ସରକାର। ତାହେଲେ ଏଥିରୁ ପ୍ରଶ୍ନ ଉଠୁଛି, ଯଦ୍ୟପି ବୁଢା ହେଇଗଲା ସେ ବ୍ୟକ୍ତିଟା, ତା ପାଇଁ ବାର୍ଦ୍ଧକ୍ୟ ଭତ୍ତା, ରହିବାକୁ ଜାଗା ନାହିଁ, କଲୋନୀ ଘର ନିର୍ମାଣ କରିଦିଅ। ତଥାସ୍ୟ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ପ୍ରଜା କହନ୍ତି, ସରକାର ଆମ ପାଇଁ କଣ କରୁଛି? ଅଭିଯୋଗ ଉପରେ ଅଭିଯୋଗ। ଠିକ ସେମିତି ମଥୁରା କଟକର ସମସ୍ତ ପ୍ରଜାକୁ ସୁଖ ସୁବିଧା ଦେଇ ମୋ ମଥୁରା କଟକର ପ୍ରଜାମାନଙ୍କୁ ଗନ୍ଧର୍ବ ରଥ ନିର୍ମାଣ କରିଦେଇଛ। ପ୍ରଜାମାନେ ଭୁଲି ଯାଇଛନ୍ତି ନିଜର କର୍ତ୍ତବ୍ୟ। ସେଇଥିପାଇଁ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସମସ୍ତ ସର୍ବସାଧାରଣଙ୍କୁ ପଚାରିବାକୁ ଚାହେଁ କଂସ, ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ପାଇଁ, ଏ ଜାତି ପାଇଁ, ନିଜ ସଂସ୍କୃତି ସମ୍ପନ୍ନ ଏହି ରାଷ୍ଟ୍ର ପାଇଁ କଣ କରନ୍ତି? ଏତେ ସୁଖ ସୁବିଧା ଦେଲା ପରେ ଠିକ ସେମିତି ଦିଗ୍ବିଜୟ ଯାତ୍ରା କରି ସକଳ ବ୍ୟବସ୍ଥା ବୁଝୁଥିଲି। ତୁମ ପରି ମନ୍ତ୍ରୀ ଦରକାର ନାହିଁ। ନହେଲେ କଳା ଧକ୍କା ଦେଇ ବାହାର କରିଦେବି।
ହେ ମଥୁରାବାସୀ, ହେ ଆବାଲ୍ୟ ବୃଦ୍ଧ ବନିତା, ଏ ବୃଦ୍ଧ ମନ୍ତ୍ରୀ ଅକ୍ରୁର ଛାଡି ଚାଲିଯିବ ଏ ମଥୁରା କଟକ।
ଅକ୍ରୁର, ସତରେ କଣ ଏ ବୃଦ୍ଧ ରାଜାକୁ ଛାଡ଼ି ତୁମେ ଚାଲିଯିବ ଅକ୍ରୁର?
ଆଜିଠାରୁ ତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରୁଛି। ଛାଡ଼, ସେ ଏବେ ବୁଝିପାରିଛନ୍ତି ବହୁତ ଆମ ମଥୁରା କଟକରେ ରାଜତନ୍ତ୍ର। ରାଜତନ୍ତ୍ରରେ ରାଜା ଦୁଃଖରେ ଦୁଃଖୀ ହେବେ ସମସ୍ତ ପ୍ରଜା, ଆଉ ରାଜା ସୁଖରେ ସୁଖୀ ହେବେ। ଚାଲିଯାଅ।
ନା ଅକ୍ରୁର, ତୁମେ ଚାଲିଯାଅ ନାହିଁ। ତୁମେ ଯଦି ଚାଲିଯିବ, ଏକା ହେଇଯିବ ଏହି ବୃଦ୍ଧ ରାଜା। ନା ଅକ୍ରୁର, ତୁମେ ଯାଅ ନାହିଁ, ମୋ ସାଥିରେ ରହିବ ଅକ୍ରୁର, ମୋ ସାଥିରେ ରହିବ।
ନା ମହାରାଜ, ନା। ସମୟ ଆସିବ ଯୁବରାଜ, ସମୟ ଆସିବ। ଦିନେ ନା ଦିନେ ମତେ ଏ ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ନିଶ୍ଚୟ ମନେ ପକେଇବ ଯୁବରାଜ, ନିଶ୍ଚୟ ମନେ ପକେଇବ।
ଚାଲି ଯାଉଛ ଅକ୍ରୁର, ସତରେ କଣ ତୁମେ ଚାଲି ଯାଉଛ? ହେ ବୃଦ୍ଧ ରାଜାକୁ ତୁମେ? ନା ଅକ୍ରୁର, ଚାଲିଯାଅ ନାହିଁ ଅକ୍ରୁର, ତୁମେ ଚାଲିଯାଅ ନାହିଁ। ରାଜ ସିଂହାସନ ରାଜ ମୁକୁଟ ଦେଇ ମୁଁ କଣ ସତେ ଭୁଲ କରିଛି? ଆଜି ବୃଦ୍ଧ ଅକ୍ରୁର ମତେ ଛାଡି ଚାଲିଯିବେ, ତାପରେ ପୁତ୍ର ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିବ ମୋରି ଉପରେ। ମୋର ଏଇ ଦେଶବାସୀ, ମୋର ମଥୁରାବାସୀ କଣ ଶାନ୍ତିରେ ରହିପାରିବେ?
କଂସ କରୁଛି ବିଚାର। ପିତାଶ୍ରୀ, ଜାଣେ ଆପଣ ଜଣେ ସୁଦକ୍ଷ ରାଜଶାସକ, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ। ତୁମ ପାଖରେ ଗୋଟାଏ ଜରୁରୀ କାର୍ଯ୍ୟ ଅଛି।
ଜରୁରୀ କାର୍ଯ୍ୟ?
ମନର କଥା କହେବି ବୋଲି ମନେ ଭାବୁଛୁ ହେଲେ କେନ୍ତା ମୁହଁ କେଲ ମୁଜି ଦେଉଛୁ।
ପିଲା କଟା ବାନ୍ଦର ଖଡ଼ଖଡ଼ା ତୁ କେତେ ଆଙ୍ଗରି ଦେଖି ଉଛୁତି ତୁ ଲାଜ ନାଇଁ ନ ତତେ ପିଲା ନାଇଁ କରଣ ଛବିଲା।